ସତ୍ୟରେ ମଦ ବି ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିରେ ଅଛି, କିନ୍ତୁ ତାର ନାଁ ସବୁ ଓଲଟି ଯାଇଛି। ମଦକୁ ଆମେ କହୁଛେ ମଦଟା ନାହିଁ, ସତ୍ୟରେ ଥିଲା ସମରସ, ତ୍ରେତୟାରେ କ'ଣ ଥିଲା କହିପାରିବେ? ସୁରା, ଦ୍ୱାପରରେ ମଦିରା, କଳିରେ ମଦ। ରାଜା ରାଜୁଡ଼ା ଆମର ଜିନିଷ ଅଛି। ଆମେ ସରକାରଙ୍କୁ ଦୋଷ ଦେଉଛେ, ସରକାର ଖୋଲିଲେ ମଦ ଖାଇଲେ ଲୋକ ପଡ଼ିଗଲେ ହେଇଗଲେ। ନାହିଁ, ମଦ ଯିଏ ଖାଇବା ପଡ଼ିନି।
କାକଟପୁରରେ ଖୋଲିବାକୁ ଯାଉଛି ଠିପି ଖୋଲା ମଦ ଦୋକାନ। ଏହି ମଦ ଦୋକାନରେ ଜମିବ ନାଚ ଆଉ ଗୀତର ଆସର। ରଙ୍ଗୀନ ଆଲୋକର ସାଜସଜା ସହିତ ତରୁଣୀଙ୍କ ନାଚରେ ମସଗୁଲ ହେବେ କାକଟପୁରବାସୀ, ଯାହାକୁ ନେଇ କାକଟପୁରର ମହିଳା ଏବଂ ପୁରୁଷ ଏବେ ଦୁଇ ଫାଳ, ଯାହାକୁ ନେଇ ଯୁବକ ଏବଂ ବୟସ୍କ ମଧ୍ୟ ଦୁଇ ଫାଳ, ଶାସକ ଏବଂ ବିରୋଧୀଙ୍କ ମତ ମଧ୍ୟ ଦୁଇ ଫାଳ। ସମସ୍ତଙ୍କ ଭିନ୍ନ ଭିନ୍ନ ମତରେ ମଦକୁ ନେଇ ଜମୁଛି ଏବେ କାକଟପୁରରେ ରାଜନୀତି। ସପକ୍ଷ ଏବଂ ବିପକ୍ଷଙ୍କ ବୟାନକୁ ନେଇ ହୁଲୁସ୍ଥୁଲ ହେଉଛି କାକଟପୁର ସହର। କିଛି ଦିନ ତଳେ ସରକାର ମଦ ଦୋକାନକୁ ଅନୁମୋଦନ ଦେବା ପରେ ଆରମ୍ଭ ହୋଇଥିଲା ହଟଚମଟ। ମଦ ଦୋକାନକୁ ବିରୋଧ କରି ବଲରା ବ୍ରିଜଠାରେ କିଛି ଦିନ ପୂର୍ବରୁ ଏକାଠି ହୋଇଥିଲେ ଶହ ଶହ ମହିଳା। ପ୍ରଥମେ ଚେତାବନୀ ପରେ ଧର୍ମଘଟ ଏବଂ ରାସ୍ତାରୋକ ମଧ୍ୟ କରାଇଥିଲେ। ଚକ ସବୁ ବନ୍ଦ କରିଦେଇଥିଲେ।
ତାଙ୍କର ଗୋଟେ ଦାବି ରହୁଛି ଯେ ଏଠି ଯେଉଁ ଗୋଟେ ପ୍ରସ୍ତାବିତ ଉତ୍କଳ ପ୍ଲାଜା ମଦ ଦୋକାନ ଖୋଲିବା ବନ୍ଦ କରିବା ଗୋଟେ ଦାବି ରହୁଛି। ସେଥିପାଇଁ ଆଜି ସେ ରାସ୍ତା ଉପରେ ବସିଥିଲେ। ଆଉ ତାଙ୍କର ଯେଉଁ ଦାବିକି ମୁଁ ଜିଲ୍ଲାପାଳ ମହୋଦୟ ଆଉ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲି। ତାଙ୍କର ନିର୍ଦ୍ଦେଶ ଏଇଆ ଯେ ବର୍ତ୍ତମାନ ପାଇଁ ସେ ମଦ ଦୋକାନ ବନ୍ଦ ରହିଲା, ଆଉ ସେ ୟା ପରେ ପୁଣି ପୂର୍ଣ୍ଣ ତଦନ୍ତ କରିକିନି ଯାହା ନିଷ୍ପତ୍ତି ନେବା କଥା ନେବେ। ସେଟା ତ ଏକ୍ସାଇଜ୍ର ଗାଇଡ଼ଲାଇନ୍ ଅଛି, ସେଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ତା ଉପରେ ସେ ବିବୃତ୍ତି ଦେବେ।
ଏହାପରେ ତହସିଲଦାରଙ୍କ ପ୍ରତିଶ୍ରୁତି ମୁତାବକ ପ୍ରଶାସନ ସିଲ୍ କରିଥିଲା ହେବାକୁ ଥିବା ମଦ ଦୋକାନକୁ। ଆଉ ଏବର ରୋଚକ ଦୃଶ୍ୟ ଆପଣମାନଙ୍କୁ ଚକିତ କରିଦେବ। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ତହସିଲ ସମ୍ମୁଖରେ ଗଣଧାରଣା ସହ ଦାବିପତ୍ର ଧରି ଏକଜୁଟ ହୋଇଥିଲେ କାକଟପୁର ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ପୁରୁଷ। ଦାବି ଥିଲା ସିଲ୍ କରାଯାଇଥିବା ମଦ ଦୋକାନକୁ ପୁନଃ ଖୋଲିବା ପାଇଁ। ସେମାନଙ୍କ ମତରେ କାକଟପୁର ଅଞ୍ଚଳରେ ବେଧଡ଼କ ଚାଲିଛି ଚୋରା ମଦ କାରବାର, ତା ସାଙ୍ଗକୁ ଅପମିଶ୍ରିତ ମଦ ପ୍ରସ୍ତୁତି ଏବଂ ଚଢ଼ା ଦରରେ ବିକ୍ରୟ, ଯାହାକୁ ଧରିବା ପାଇଁ ପ୍ରଶାସନ ଆଖିଦୃଶିଆ ସଫଳତା ଆଜି ପର୍ଯ୍ୟନ୍ତ ହାସଲ କରିନାହିଁ।
ଆଜ୍ଞା, ଆସିଥିଲୁ। ବର୍ତ୍ତମାନ ଯେଉଁ ବ୍ଲକ ଛକ କ'ଣ, କଣ୍ଟାପଡ଼ା ପଞ୍ଚାୟତରେ କ'ଣ, କାକଟପୁର ଅଞ୍ଚଳରେ କ'ଣ, ସବୁ ଆଜ୍ଞା ସବୁ ଜାଗାରେ ଚୋରା ମଦ ବିକ୍ରି ଚାଲିଛି। ସେ ଚୋରା ମଦ ପିଇକି ଲୋକ ମରୁଛନ୍ତି, ଲୋକ ବେମାରରେ ପଡ଼ୁଛନ୍ତି। ତେଣୁ ସରକାର ଯେହେତୁ ଗୋଟେ ଲାଇସେନ୍ସ ପ୍ରାପ୍ତ ଦୋକାନ ବ୍ଲକ ଛକରେ ଖୋଲିବାକୁ ଯାଉଛନ୍ତି, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଇଏ କରୁଛୁ। ତେଣୁକରି ଲୋକଙ୍କର ସେ ବାବଦରେ ବହୁତ କ୍ଷତି ହେଉଥିଲା। ମଦ ଗୋଟାକ 60-70 ଟଙ୍କା ଲୋକ ଅଧିକା ଦେଇକିରି ପିଉଥିଲେ, 2 ନମ୍ବର ମଦ ପିଉଥିଲେ। ଭବିଷ୍ୟତରେ ଲୋକ ବି କେତେ ମେଡ଼ିକାଲରେ ପଡ଼ିଛନ୍ତି, କେତେ ଲୋକ ବି ମରିଛନ୍ତି ପୂର୍ବରୁ। ତେଣୁକରି ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଲାଇସେନ୍ସ ଦୋକାନ ଖୋଲା ହେଇ ଭଲ ମଦ ଲୋକ ପିଇକିରି ଉପକୃତ ହୁଅନ୍ତୁ। ଏ 60-70 ଟଙ୍କା ଅଧିକା ଦେଇକିରି ସାଧାରଣ ଲୋକ ମଦ ପିଅନ୍ତୁ ନାହିଁ। ଇଏ
ସପକ୍ଷବାଦୀଙ୍କ ମତରେ ଯଦି ସରକାରୀ ମଦ ଦୋକାନ ଖୋଲେ, ତେବେ ଅପମିଶ୍ରିତ ଏବଂ ଚୋରା ମଦ କାରବାର କାକଟପୁର ବିଲୁପ୍ତ ହେବା ସହ ରାଜ୍ୟ ସରକାରଙ୍କ ରାଜକୋଷକୁ ଉଚିତ ପାଉଣା ମିଳିପାରିବ। ଏବେ ଦେଖିବାକୁ ବାକି ରହିଲା କାକଟପୁରରେ ସଚେତନପୂର୍ଣ୍ଣ ନାଗରିକମାନଙ୍କର ମତାମତ କାହା ଆଡ଼କୁ ଯାଉଛି, କାହାର ହେବ ଜିତ୍, କାହା ସପକ୍ଷରେ ଯିବ ପ୍ରଶାସନର ମତ, କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏହି ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଚାଲିଥିବା ମଦ ଆନ୍ଦୋଳନର।
କାକଟପୁର ବ୍ଲକ ଅଧ୍ୟକ୍ଷ।
ଆଜ୍ଞା, କ'ଣ କହିବେ, ଯେଉଁ କାକଟପୁର ଏକ ମଦ ଦୋକାନକୁ ନେଇ ଯାହାକି ତୀବ୍ର ଅସନ୍ତୋଷ କିଛି ଦିନ ପୂର୍ବରୁ ଦେଖାଯାଇଥିଲା, ଆଜି ମଧ୍ୟ କାକଟପୁର ତହସିଲ ମଧ୍ୟ କିଛି ଲୋକ ଯାଇକି ଦେଇଛନ୍ତି ଯେ ଏ ମଦ ଦୋକାନଟି ଖୋଲାଯାଉ, ଯାହାକି ଏଇଟା ସରକାର ଅନୁମୋଦିତ ଇଏ। ତ ଏ ବିଷୟରେ କ'ଣ ମତ?
କ'ଣ ପ୍ରକୃତ ଘଟଣାଟା କ'ଣ?
ନାଇଁ, ସରକାରଙ୍କ ସାରା ଓଡ଼ିଶାରେ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ସବୁ ଲାଇସେନ୍ସ ପ୍ରାପ୍ତ କରୁଛନ୍ତି। ଏଠି କାକଟପୁର ଆମର ଅଞ୍ଚଳରେ ମଧ୍ୟ ସରକାରୀ ପ୍ରାପ୍ତ ଦୋକାନ ଅଛି, ଅସ୍ତ୍ରଙ୍ଗିରି ଅଛି, ନୟାହାଟରେ ଅଛି, କିନ୍ତୁ କାକଟପୁରରେ ଆଉ ଗୋଟେ ଜାଗାରେ ଆମର ବ୍ଲକ ଛକରେ ସେଇଟା ବି ସରକାରଙ୍କର ଅନୁଦାନ ମାନେ ପ୍ରାପ୍ତ ଦୋକାନ ବୋଲି ଆମେ ଜାଣିଛୁ, ସ୍ୱୀକୃତିପ୍ରାପ୍ତ ଦୋକାନ। କିନ୍ତୁ ଯେଉଁ ଲୋକମାନେ କହିଲେ ବିରୋଧ କରୁଥିଲେ ବୋଲି, ଏଠାକାର ଲୋକ କେହି ନୁହେଁ, କିଛି ଅସାଧୁ ବ୍ୟବସାୟୀ ଯେଉଁମାନେ ଅପମିଶ୍ରିତ ମଦ, ଚୋରା ମଦ ତାକୁ ଅଧିକ ରେଟ୍ରେ ଏଠି ବିକୁଛନ୍ତି, ସେଇମାନେ ଏସବୁକୁ ଏ ଲାଇସେନ୍ସ ପ୍ରାପ୍ତ ଦୋକାନକୁ ବନ୍ଦ କରିବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରି କିଛି କିଛି ଲୋକଙ୍କୁ ସେମାନେ ଗାଁ ଗଣ୍ଡାରୁ ଦୂର ଦୂରାନ୍ତରୁ ସବୁ ଡାକି ମଜୁରୀ ଆକାରରେ ତାଙ୍କୁ ଆଣିଥିଲେ। କିନ୍ତୁ ସେ କୌଣସି ମାନେ ସେଇଠି ମଦ ଦୋକାନ ହେଉଛି ସେ ବିଷୟରେ ଜାଣିନାହାନ୍ତି, କାହିଁକି ବସିଛନ୍ତି ବି ଜାଣିନଥିଲେ। ଯେହେତୁ ସେଦିନ ଆମର ତହସିଲଦାର ମହୋଦୟ ରାସ୍ତାଟା ଅବରୋଧ ଥିଲା, ପଛରେ ଜାଣିଲି, ସେ ତାଙ୍କ ରାସ୍ତାକୁ ଅବରୋଧ ରାସ୍ତାକୁ ସଫା କରିବା ପାଇଁ ସେମାନଙ୍କୁ ପଠେଇଲେ ଆଉ ମଦ ଦୋକାନକୁ ମଧ୍ୟ ବନ୍ଦ କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ ତାଙ୍କୁ, ବନ୍ଦ ରଖ, କଲେକ୍ଟରଙ୍କ କଥା ସେଇଟା ଖୋଲାଯିବ। ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ତହସିଲଦାରଙ୍କୁ ଭେଟିଥିଲେ, ଭେଟିଛନ୍ତି କହୁଛନ୍ତି, ଠିକ୍ ଅଛି। ସେମାନେ ଯେଉଁମାନେ ମଦ ଖାଉଛନ୍ତି ପ୍ରାୟତଃ ସମସ୍ତେ ସରକାରଙ୍କର ଅନୁଦାନ ଯେଉଁଟା ପ୍ରାପ୍ତ ଦୋକାନ, ସ୍ୱୀକୃତିପ୍ରାପ୍ତ ଦୋକାନ, ସେ ତ ତାର ଉଚିତ ରେଟ୍ରେ ନିଶ୍ଚୟ ମିଳୁଥିବ। କିନ୍ତୁ ଯେଉଁମାନେ ଆଣିକିରି ଖାଉଛନ୍ତି ମଦ 2 30 40 ଟଙ୍କା ଅଧିକ, ସବୁଥିରେ ଅଧିକ ରେଟ୍, ଯାହା ସେଇଟା ହେଉଛି ଅପମିଶ୍ରିତ, କେହି କହିପାରିବେନି ସେଇଟା ଭଲ ମନ୍ଦ ବୋଲି। କିନ୍ତୁ ଯେଉଁମାନେ ଦାବି ଆପତ୍ତି କରୁଥିଲେ ସେଇଟା ଭଲ କଥା, ତହସିଲଦାର ମହୋଦୟ ତାକୁ ନିଶ୍ଚୟ ବିଚାରକୁ ନେବେ, ଆମର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିଗୋଚର କରାଇବେ, ଏଥିରେ କିଛି ଖରାପ ନାହିଁ। ଯେଉଁ ଦୋକାନଟା ଯେ ସାରା ଓଡ଼ିଶାରେ ଚାଲିଛି, ଏଠି କାକଟପୁର ତ ଅଛି, ୟାକୁ ବିରୋଧ କରିବା କିଛି ଅସୁବିଧା ନାହିଁ, ମୋର ଭଲ ହେବ।
ଯେତେବେଳେ ସରକାର କହୁଛନ୍ତି ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବିକାଶମୂଳକ କାର୍ଯ୍ୟ କରୁଛୁ ବା କରିବୁ, ତ ଏଇ ଯୋଉ ମଦ ଦୋକାନ ଖୋଲିବା ଏ ବିକାଶ ମୂଳରେ ଯାଉଛି ନା ସାଧାରଣ ଯୋଉ ଲୋକମାନେ ଖରାପ ବାଟରୁ ଯାଉଛନ୍ତି ନା?
ଶୁଣନ୍ତୁ ଆଜ୍ଞା, ବ୍ୟବସାୟୀ ମାନେ ଯେଉଁମାନେ ସବୁ ଯେଉଁମାନେ ଅସାଧୁ ବ୍ୟବସାୟୀ ମାନେ ସେ ବିଭିନ୍ନ କଥା କହିବେ। ମଦ ଆଜ୍ଞା ଯେଉଁ କଥା ଆପଣ କହିଲେ, ମୁଁ ଜଣେ ମାନେ ଅଛି ଅଧ୍ୟକ୍ଷ, କିନ୍ତୁ ମୁଁ ପୁରାଣ ବର୍ଣ୍ଣିତ କଥା ଆପଣଙ୍କୁ କହୁଛି ଫୋନ୍ ମାଧ୍ୟମରେ ଆପଣଙ୍କ ମିଡ଼ିଆ ଆଗରେ ଯେ ସତ୍ୟରେ ମଦ ବି ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିରେ ଅଛି, କିନ୍ତୁ ତାର ନାଁ ସବୁ ଓଲଟି ଯାଇଛି। ମଦ ମଦକୁ ଆମେ କହୁଛେ ମଦଟା ନାହିଁ, ସତ୍ୟରେ ଥିଲା ସୋମରସ, ତ୍ରେତୟାରେ କ'ଣ ଥିଲା କହିପାରିବେ? ସୁରା, ଦ୍ୱାପରରେ ମଦିରା, କଳିରେ ମଦ। ରାଜା ରାଜା ଆମର ଜିନିଷ ଅଛି, ଆମେ ସରକାରଙ୍କୁ ଦୋଷ ଦେଉଛେ, ସରକାର ଖୋଲିଲେ ମଦ ଖାଇଲେ ଲୋକ ପଡ଼ିଗଲେ ପଡ଼ିଗଲେ। ନାହିଁ, ମଦ ଯିଏ ଖାଇବା ପଡ଼ିନି। ରାଜକୀୟ ଲୋକମାନେ, ରାଜାମାନେ ସେତେବେଳେ ରାଜା ରଜୁଡ଼ା ଅମଳରେ ସେମାନେ ମଦ ପିଉଥିଲେ, ସେଟା ସେ ତାକୁ ମଦ କୁହାହେଉଥିଲା, ସେଟା ସୁରା, ସୋମରସ, ମଦିରା ଏକୁ କୁହାହେଉଥିଲା। କିନ୍ତୁ ଆକୁ ଆମେ ରୂପ ରଖିଦେବା, ସରକାରକୁ ବଦନାମ କରିବା, ଏଟା ଠିକ୍ ନୁହେଁ।
ଯୋଉ ସ୍ଥାନକୁ ନେଇ କିଛି ଅଭିଯୋଗ ଆସିଥିଲା, ଯୋଉ ସ୍ଥାନ ରହୁଛି ମୁଖ୍ୟ ରାସ୍ତାରେ ବା ତା ଚତୁଃପାର୍ଶ୍ୱରେ କିଛି ସ୍କୁଲ ବି ଅଛି, ମନ୍ଦିର ଅଛି ଏବଂ କିଛି ଦଳିତ ବା ଗରିବ ପରିବାର ରହୁଛନ୍ତି, ଯାହାକି ଅଭିଯୋଗ ଆଣିছে।
ଏସବୁ ଆପଣମାନେ ଯେଉଁ ସାମ୍ବାଦିକ ଭାଇମାନେ କହୁଛନ୍ତି କଥା ଲଗାଇକିରି ଦଳିତ ପରିବାର, ଗରିବ ପରିବାର, ଅମୁକ ପରିବାର, ନାଇଁ, ଭୁଲ କଥା। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ 400 500 ମିଟର ଦୂରରେ ତା ପାଖରେ କିଛି ଥିବ, ସେଠି କିଛି ମାନେ କଲେ ଅସୁବିଧା ନାହିଁ। ସେମିତି ଭାବରେ ତାକୁ ନିଶ୍ଚୟ ଯେଉଁମାନେ ତାକୁ ଇନକ୍ୱାରି କରିଛନ୍ତି, ଆମର ପୂର୍ବତନ ସରପଞ୍ଚ କଣ୍ଟାପଡ଼ା ପଞ୍ଚାୟତର ଗଗନ ବିହାରୀ ଦାସ ଫିଜିବିଲିଟି ରିପୋର୍ଟ ଦେଇଥିଲେ, ତାପରେ ଆସି ଇନକ୍ୱାରି ହେଇଥିଲା। ତାପରେ ତାଙ୍କର ଆମର ଯିଏ ଅଛନ୍ତି ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ, ସେ ତାକୁ ଇନକ୍ୱାରି କରି ତାକୁ ଅନୁମୋଦନ ଦେଇଛନ୍ତି।
ନିଶ୍ଚୟ ଗଣମାଧ୍ୟମ କହୁନାହିଁ, ଯାହାକି ପୂର୍ବଥର ଯେଉଁମାନେ ଆନ୍ଦୋଳନ କରିଥିଲେ ସେଇମାନଙ୍କ ମତାମତ ଯୋଉ ଥିଲା, ଆମେ ସେଇ ଅନୁଯାୟୀ କୋଶ୍ଚିନ୍ ପଚାରୁଛୁ ଯେ ଆନ୍ଦୋଳନ ଯେଉଁମାନେ କରିଥିଲେ।
ଆନ୍ଦୋଳନକାରୀମାନେ ନିଶ୍ଚୟ ସେ ଲଗେଇ କହିବେ ଦଳିତ, ଗରିବ, ହରିଜନ ଲଗେଇ କହିବେ, ବୁଝିଲେ କି? ସେ କହିଲେ ସେଟା କିଛି ଆସେ ନାହିଁ। ତାପରେ ଆଜି ଯେଉଁମାନେ ସରକାରଙ୍କ ପାଖରେ ଆପତ୍ତି କରୁଥିଲେ ତହସିଲଦାର ମହୋଦୟଙ୍କୁ, ସେ କେଉଁ ଲୋକ? ସେମାନେ ତ ସେଇ ଲୋକ ନା, ସେମିତି ତାକୁ ଦେଖିବା, ଆମେ ଦେଖିବା, ସେମାନେ ସେଇ ଦଳିତ, ହରିଜନ, ଗରିବ କଣ ଥିବେ। ଯିଏ ବୁଦ୍ଧିଜୀବୀ ଲୋକ, ଯିଏ ଜାଣିବା ଶୁଣିବା ଲୋକ, ସେ ୟାକୁ ବିରୋଧ କରିବେନି। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ମୁଁ ଏହା ସତ୍ୟ ଭାବରେ କହିବି, କିଛି ଅସାଧୁ ଲୋକ ଅଛନ୍ତି, ଆଉ ସେ ଉତ୍କଟ ଲୋକମାନଙ୍କୁ ଦେଇ ଲୋକମାନେ ଜାଣିନାହାନ୍ତି ଆମେ କାହିଁ ରାସ୍ତାରେ ବସିଥିଲୁ। ମୁଁ ବୁଝିଥିଲି ଲୋକଙ୍କଠାରୁ, କାହିଁ ବସିଛ ନା, ଆମକୁ ଆଣିକିରି ଏଠି ଖରାରେ ପାଇଁ ଟଙ୍କା ନେଉଛନ୍ତି ଏତେ ଏତେ ବାଣ୍ଟିକିରି ଦୋକାନୀମାନଙ୍କଠୁ ଆଣିକିରି ଆମକୁ ଦେଉଛନ୍ତି 200 250 ଟଙ୍କା। ଏ କଥା ମୁଁ ଶୁଣିଛି। ତେଣୁ ଯଦି ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ଦୋକାନ ଖୋଲା,
ଆମେ କାକଟପୁର ଦେଖିବା ବିଭିନ୍ନ ଢାବାରେ ବା ଦୋକାନ ବା କେବିନରେ ମଧ୍ୟ ଚୋରା ମଦ ବିକ୍ରି ହେଉଛି, ଯାହାକି ସରକାର ଦେଖିବା ହେଲେ ରେଟ୍ କମେଇକି ନିର୍ବାଚନ ସମୟରେ ଦେଖିବାକୁ ମିଳୁଛି ବହୁତ କମ୍ ରେଟ୍ରେ ମଦ ଶସ୍ତାରେ ମିଳୁଥିଲା, ଯାହାକି ହେଲା ଚୋରା ମଦ। ଏହାକୁ ନେଇ ଆପଣ କ'ଣ କହିବେ ଚୋରା ମଦ ଆଉ କାକଟପୁର?
ଠିକ୍ ଆପଣ କହିଲେ, ଯଦି ସରକାରୀ ପ୍ରାପ୍ତ ମଦ ଦୋକାନ ଏଠି ଆଗରୁ ଥାନ୍ତା, ସରକାରଙ୍କର ଯେତିକି ଟିକସ ନେବା କଥା ନେବେ, କିନ୍ତୁ ଯେଉଁ ଚୋରା ବ୍ୟବସାୟୀ ମାନେ ଯେତିକି ପଇସା ସେ କମେଇଲେ ଏ ନିର୍ବାଚନ ସମୟରେ, ଯେଉଁ ଗାଁ ଗାଁରେ ସବୁ ଚୋରା ମଦ ଖୋଲୁଛନ୍ତି, ତଥାପି ତ ପୋଲିସ ବନ୍ଧୁମାନେ ବୁଢ଼େଇ ଗାଡ଼ି ଯାହା ଧରିଛନ୍ତି ଆମେ ଜାଣିଛୁ, ଧରିଲେ ଗଲେ କ'ଣ ହେବ? ଯେତେ ଧରିଲେ ଯେତେ ମାଠିବୁ ମାଠ, ମୁଁ ସେଇ ପଡ଼ା କାଠ, ବୁଝିଲ ନା? ତେଣୁ ସରକାରଙ୍କର ମୁଁ ଏଠି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ନଜରକୁ ନେବି ଯେ ଯେଉଁଟା ହେଉଛି ଭଲ ହେଉଛି, ହେଲେ ଏଠି ଲୋକମାନେ ଅପମିଶ୍ର ମଦରୁ ବଞ୍ଚିତ ହେବେ, ଆଉ ସୁବିଧା ରେଟ୍ରେ ପାଇବେ, ଆଉ ଲୋକମାନେ ବି ସୁରକ୍ଷିତ ରହିବେ।
ହରକିଶୋର କାନି, ମୁଁ ଘର ବଲରା, କଣ୍ଟାପଡ଼ା ପଞ୍ଚାୟତର ସଭାପତି, ପଞ୍ଚାୟତ ସଭାପତି।
କ'ଣ କହିବେ ଯୋଉ ଆଜ୍ଞା କାକଟପୁର ତହସିଲ ଆସିଛନ୍ତି?
କାରଣ ଆଜ୍ଞା ଏଇଆ ରହିଥିଲା, ଆମର ବ୍ଲକ ଛକରେ ଯେଉଁ 4ଟା 5ଟା ଖଣ୍ଡେ ରହୁଛି ଦେଶୀ ମାନେ ଡୁପ୍ଲିକେଟ୍ ମଦ ଦୋକାନ, ତାକୁ ଆମେ ବନ୍ଦ କରିକିରି କିନ୍ତୁ ଆମେ ସରକାରୀ ଲାଇସେନ୍ସ ଦୋକାନ ଖୋଲିବା ପାଇଁ ଆମର ଅଭିଯୋଗ ଥିଲା। କାରଣ ସେ ଦୋକାନଟା ଖୋଲିଲେ ଆମର ସୁବିଧା। ଏଥିରେ 200ରୁ 220 ଟଙ୍କା ଦେଇକରି ଅପମିଶ୍ରିତ ମଦ ଲୋକ ସବୁ ପିଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ତେଣୁ ପଇସା ବି ଅର୍ଥ ବି ଅଧିକା ଯାଉଛି। ସରକାରଙ୍କ ଆଜିକାଲି ଏଭଳି ପ୍ରକାର ପରିସ୍ଥିତି ହେଇଗଲାଣି ଯେ ପ୍ରାୟ 100% ଲୋକଙ୍କୁ 95% ଲୋକ ମଦ ତାଙ୍କର ନିହାତି ଆବଶ୍ୟକ। ତେଣୁ ବହୁତ ରେଟ୍ରେ ମଦ ନେଉଛନ୍ତି। 2 ନମ୍ବର ମଦ ବିକ୍ରି କରିକି ଅରିଜିନାଲ ମଦ ଦୋକାନ ଖୋଲିବା ପାଇଁ କାଉଣ୍ଟର ଯେଉଁ ନୂଆ କାଉଣ୍ଟର ଆମର ହେଇଛି ତାକୁ ଖୋଲିବା ପାଇଁ ଆମେ ସେଇ ହିସାବରେ ଆସିଲୁ ସରକାରଙ୍କୁ ଦାବି ଜଣାଇବାକୁ ତହସିଲଦାରଙ୍କୁ। ତେଣୁ ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ ଦାବିପତ୍ର ଆମେ ରଖିଲୁ, କିନ୍ତୁ ସେ ଦୋକାନ ଆମର ଖୋଲା ହେବ, ଏଇଆ କହିଲେ। ଆମେ ଦାବିପତ୍ର ଦେଲୁ, ଗଲୁ। ଆଉ
କିଛି ପୂର୍ବରୁ ମହିଳାମାନେ ଗୋଟେ ଘେରାଉ କରିଥିଲେ, ସେ ତାକୁ ବନ୍ଦ କରିଥିଲେ,
ଶୁଣନ୍ତୁ, ସେ ସ୍ତ୍ରୀ ଲୋକମାନେ କିଛି ଜାଣିନଥିଲେ। ସ୍ତ୍ରୀ ଲୋକ ତ ସ୍ୱାଭାବିକ ତାଙ୍କର ଚିନ୍ତା କରନ୍ତି ଯେ ମଦ ଦୋକାନ ଆମେ ବନ୍ଦ କରିବୁ। ଏ ବିଷୟରେ ସେ ଜାଣିନଥିଲେ ଡୁପ୍ଲିକେଟ୍ ମଦ କ'ଣ, ଅରିଜିନାଲ ମଦ କ'ଣ, ଏ ବିଷୟରେ ଜାଣିନଥିଲେ। କିଛି ଲୋକ, ଅସହାୟ ଲୋକ ତାଙ୍କୁ ନେଇ ଡାକି ତାଙ୍କୁ ରୋଡ଼ ଉପରେ ବସେଇଲେ ଏବଂ ବସେଇକି ତାଙ୍କୁ ସେ ମଜୁରୀ ହିସାବରେ ତାଙ୍କୁ ନେଇଥିଲେ, ପଇସା କ'ଣ କାହାଠୁ ସେ ପଇସା ପତ୍ର ନେଇଥିଲେ, 200 300 ଟଙ୍କା ଦେଇ ତାଙ୍କୁ ସେ ବିଦା କଲେ। ତାପରେ ସେ ଜାଣିଲେ ଯେତେବେଳେ ପଛରେ ଯେ ନାଇଁ ପ୍ରକୃତରେ ଆମେ ଗୋଟେ ଭୁଲ ଜିନିଷକୁ ଯାଇଥିଲୁ। ସେମାନେ ବର୍ତ୍ତମାନ ନିଜ ବାଟରେ ସବୁ ରହିଲେ। ଆମକୁ ପ୍ରତିଶ୍ରୁତି ଦେଲେ ନାହିଁ, ତମେ ତମର ଯାଅ, ସେ ମଦ ଦୋକାନ ବନ୍ଦ କରି ଆମର ନୂଆ ଲାଇସେନ୍ସ ଦୋକାନ ତମେ ଖୋଲ, ସେଟା ସୁବିଧା ଆମକୁ ହେବ। ସେଥିପାଇଁ ଆମେ ଦାବିପତ୍ର ଜଣାଇବାକୁ ଆସିଥିଲୁ। ଆମେ ତହସିଲଦାରଙ୍କୁ ଦାବିପତ୍ର ଦେଇକରି ଗଲୁ, ସେ ତାଙ୍କର କଲେକ୍ଟର ସାଥିରେ କଥାବାର୍ତ୍ତା କରି ତାଙ୍କ ବ୍ୟବସ୍ଥା ପତ୍ର ସେ କରିବେ।
ମୁଁ ବିପିନ ବିହାରୀ ମହାନ୍ତି, କାକଟପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ, ସମାଜସେବୀ।
କାକଟପୁର ଭଳି ଗୋଟେ ପବିତ୍ର ମାଟିରେ ଯେଉଁଠି ଶିକ୍ଷା ଏବଂ ମା ମଙ୍ଗଳାଙ୍କ ପୀଠ, ସେଠି ଦୀର୍ଘ ଦିନ ବା ଆଜି ଯାଏଁ ମଦ ଦୋକାନ ନଥିଲା ମଧ୍ୟ ସରକାର ଏକ ମଦ ଦୋକାନକୁ ସ୍ୱୀକୃତି ଦେଇଛନ୍ତି, ଯାହା ପାଇଁ ତ ମଦ ବିରୋଧୀ ଆନ୍ଦୋଳନ କରନ୍ତି, ଏହାର ଆଗାମୀ ପରିଣତି କ'ଣ?
ଦେଖନ୍ତୁ ଆଜ୍ଞା, ଏଠି ଏ ବୋଲରା, କପାଗରଡ଼ି, ଜଗନ୍ନାଥପୁର, ବଣିଆମାଳ, ଏଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଅଛନ୍ତି, ଯିଏ ଦୈନନ୍ଦିନ ତାଙ୍କର ଜୀବିକା ନିର୍ବାହ କରନ୍ତି ମୂଲ ମଜୁରୀ ଉପରେ। ସେଭଳି ଜାଗାରେ ଏକ ମଦ ବାର ଖୋଲିବା ଏକ ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖ ଓ ପରିତାପର ବିଷୟ। ଏକଥା ଆମେ ମହାମହିମ ରାଜ୍ୟପାଳଙ୍କ ପାଖରେ ଆଜି ଗୁହାରି କରୁଛୁ ଯେ ଏଠି ଯେଉଁ ଖୋଲାଯାଇଛି ମଦ ଦୋକାନ ବାର, ଏ ବାର କୁ ଏଠୁ ତୁରନ୍ତ ବନ୍ଦ କରାଯାଉ, ନଚେତ ସ୍ଥାନାନ୍ତରିତ କରାଯାଉ। ଯଦି କରା ନଯାଏ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। କେବେ ହେଲେ ଆମେ ଏଠି କରେଇ ଦେବୁନୁ। ଏଠି ଗୋଟେ ହରିଜନ ଆବାସିକ ବିଦ୍ୟାଳୟ ଅଛି, ଗୋଟେ TRW school ଅଛି, ଏଠି ଆମର ପବିତ୍ର ବିଶ୍ୱାମିତ୍ରଙ୍କ ମଠ, ଯେଉଁଠି ଶହ ଶହ କିଲୋମିଟର ଦୂରରୁ ଆସି ଶ୍ରଦ୍ଧାଳୁମାନେ ତାଙ୍କର ପିଣ୍ଡଦାନ କରିଥାନ୍ତି। ଏଭଳି ଏକ ଜାଗାରେ କେବେ ମଦ ଦୋକାନ ହେବା ଅନୁଚିତ। ତେଣୁ
ଗୋଟିଏ କଥା କହିବେ, ଯେଉଁଠି ରାଜ୍ୟ ସରକାର ବା ଅବକାରୀ ବିଭାଗର ନିୟମ ରହିଛି ମୁଖ୍ୟ ରାସ୍ତାରୁ 500 ମିଟର ଦୂରରେ କୌଣସି କାଉଣ୍ଟର କରାଯିବ, ଏଠି ମୁଖ୍ୟ ରାସ୍ତାକୁ ଲାଗିକି ହେଉଛି।
ଏଠି ସମ୍ପୂର୍ଣ୍ଣ ଆଇନକୁ ଅଣଦେଖା କରାଯାଇଛି। ଏଠି ଅଫିସର ମାନେ ମନ୍ଦ ଉଦ୍ଦେଶ୍ୟରେ ପ୍ରସବିତ ହେଇକିରି ସବୁ ତଦନ୍ତକୁ ବିଭ୍ରାନ୍ତ କରିଛନ୍ତି, ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରସ୍ତାବିତ ମଦ ଦୋକାନ ଭାବରେ ଯେପରି ନୋଟିଫିକେସନ ହେଲା, ଏ ଅଞ୍ଚଳର ବିଭିନ୍ନ ସଂଗଠନ, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତେ ବିଭିନ୍ନ ମହଲରେ ଜିଲ୍ଲା ପ୍ରଶାସନଠୁ ଆଞ୍ଚଳିକ ପ୍ରଶାସନ ପର୍ଯ୍ୟନ୍ତ, କମିଶନରଙ୍କ ପର୍ଯ୍ୟନ୍ତ, ଦାବି ଆପତ୍ତି କରିଥିଲେ ମଧ୍ୟ ତାଙ୍କୁ ଅଣଦେଖା କରାଗଲା, ତାଙ୍କ ଅଗୋଚରରେ ମିଥ୍ୟା ରିପୋର୍ଟ କରାଗଲା, ତଦନ୍ତ ହେଲା ନାହିଁ। ଏ ଆନ୍ଦୋଳନକୁ ଆମେ ତୀବ୍ର କରିବୁ। କସ୍ମିନ କାଳେ ଏଠି ଆମେ ମଦ ଦୋକାନ ଖୋଲେଇ ଦେବୁ ନାହିଁ। ଏଠି ଯାହା କ୍ଷତି ରହିବ ଧନ ଜୀବନ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।